ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହରସେଲ ଗ୍ରାମ ପଞ୍ଚାୟତର ରାଣୀ ଡୋଙ୍ଗରୀ ଠାକୁରାଣୀ ମନ୍ଦିର ନିକଟରେ ଏକ ବନ୍ଧୁକ ଥିବା ଜଣାପଡ଼ିଛି। କାଲି ସନ୍ଧ୍ୟାରେ ମା ଠାକୁରାଣୀଙ୍କ ମନ୍ଦିର ଦେଇ ପାଖରେ ଥିବା ପଡ଼ୋଶୀ ପୋଖରୀକୁ କିଛି ଲୋକ ସନ୍ଧ୍ୟାରେ ଯାଇଥିବା ବେଳେ ହଠାତ୍ ମନ୍ଦିରରେ ତାଲା ପଡ଼ିନଥିବା ଦେଖିଥିଲେ ଏବଂ ପାଖରେ ଗୋଟିଏ ବନ୍ଧୁକ ଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ମନ୍ଦିରର ତାଲା ଭାଙ୍ଗିଲା କିଏ ଏବଂ କିଏ ଛାଡ଼ିକି ଯାଇଛି ବନ୍ଧୁକ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏ ବନ୍ଧୁକକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହୋଇଛି। ତେବେ ଗତକାଲି ସେହି ବୋଡେନ ବ୍ଲକରେ ମାଓବାଦୀଙ୍କ ଗୁଳିରେ ୩ ଯବାନଙ୍କ ମୃତ୍ୟୁ ହୋଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲର ଘାଟି ଏବଂ କ୍ୟାମ୍ପ ମଝିରେ ଗତକାଲି ସିଆର୍ପିଏଫ୍ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ୩ ଜଣ ଯବାନ ଶହୀଦ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ କାଲିର ଘଟଣା ପରେ ବନ୍ଧୁକ ଆଣି ଛାଡ଼ିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଗ୍ରାମବାସୀ ବନ୍ଧୁକ ଦେଖିବା ପରେ ପୋଲିସକୁ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଣୀ ଡୋଙ୍ଗରୀ ନିକଟକୁ ପ୍ରଶାସନ ପହଞ୍ଚି ପାରିନି।
ହଁ ସାର୍, ମୋର୍ ନାଁ ହିମାଂଶୁ ଶେଖର ନାୟକ, ଗାଁଟା ରାଣୀ ଡୁଙ୍ଗରି। ଆଉ ଆମର ଏଇ ଠାକୁରାଣୀ ଗୁଡ଼ି ଗାଁର ମୁଖ୍ୟ ଦେବୀ ଝାକରେ ମୁଇଁ। ଆଉ ଏଇଟା ତ ଆଗରୁ ନେଇ ହେଇଛି। ରାତିର୍ 7 ବଜାର କଥା, ମୋତେ ଦୁଇ ତିନିଟା ପିଲାମାନେ କହିଲେ ଯେ ଆମର୍ ଠାକୁରାଣୀ ଗୁଡ଼ିତି କିଏ ଗୋଟେ ଆଣିଲା ଆର୍ ବନ୍ଧୁକ ଗୋଟେ ଡେରି ଦେଇଛେ ବୋଲି କହେବାକେ। ଆମେ ଗାଁ ମ୍ୟାକ୍ସିମମ୍ ଆସିଥିଲୁ 50-60 ଜଣ। ଦେଖଲୁ, ପ୍ରକୃତି ସତେ ସେ ବନ୍ଧୁକଟା ଅଛି। କିଏ ଆଣିଲା କାଣା ସେଟା ତ ଆମେ ଜାଣି ନାଇଁ ପାରବା। ଆଉ ସେଟାକେ କାଣା କର୍ମୁ ବୋଲିକରି ଆମେ ବିଚାର କଲୁ। ପରେ ପୁଲିସ୍କେ ଆମେ ଇନଫର୍ମେସନ୍ ଦେଇଦେଲୁ। ତାରପରେ ସେମାନେ ଏବେ ପର୍ଯ୍ୟନ୍ତ ନେଇ ଆସବାର୍ ତା, ଏବେ 12ଟା ହେଇଯାସି ନା। ଆଉ ସେ ବନ୍ଧୁକଟା ବି ଏବେ ଅଛେ। ଆର୍ କିଏ କାଣା ଆଣିଲା କାଣା କର୍ବା, ଏଇଟା ଗୋଟେ ନୂଆ କଥା ଯେନ୍ଟାକି ଆମର୍ ଏରିଆତି ଇ ଜିନିଷଟା ନାଇଁ ନା, କୌଣସି ଲୋକ୍ ଠାନେ ବି ନାଇଁ ନା, ଆମେ ଜାଣିଛୁ। ଆର୍ ଆମର୍ ତ ହେନ୍ତି ଶତ୍ରୁତା ଗାଁ ବି ନାଇଁ ନା କି ଆମର୍ ମଣିଷ ମଣିଷ ଭିତରେ କି ଆମର୍ ଭାଇ ଭାଇ ଭିତରେ ବି ଶତ୍ରୁତା ନାଇଁ ନା।
ଏଟା ତ ପ୍ରକୃତ ବହୁତ ଦୁଃଖର କଥା ହେ। କାହିଁ ଆଜି ଛୋଟିଆ ଗାଁ ରାଣୀଡୁଙ୍ଗରିରେ ଆଜ୍ଞା ଇ ପ୍ରକାର ଘଟଣା ଯେନ୍ଟାକି ମାନେ ପୁରା ଭୟାନକ ଗାଁର ଲାଗି। କିନ୍ତୁ ଦେଖନ୍, ମୁଇଁ ରାତିରେ ଏଇ ଖବର ଶୁଣିଲି ଆରୁ ଏବେ ଆପଣମାନଙ୍କର ସଙ୍ଗେ ଏକା ଗାଁର ଝାକର ସଙ୍ଗେ ଏକା ମୁଇଁ ଇ ପାଖକେ ଆସିଛେ। ଘଟଣା ତ ପ୍ରକୃତ ସତ, ଆପଣମାନେ ବି ଦେଖିଲେ, ମୁଇଁ ବି ନିଜେ ଦେଖୁଛେ। କିନ୍ତୁ କିଏ ନେ ଆଣିଲା, କେନ୍ ଇଣ୍ଟେନସନ୍ରେ ଆନିକରି ରଖିଛେ, ଇଟା ହଉଛେ ଦୁଃଖର କଥା। ତ କାଲି ଆଜି ଦେବୀ ମନ୍ଦିରକେ ବନ୍ଧୁକ ହେଲା, କାଲକେ ଯଦି ଗାଁକେ ଯଦି ବନ୍ଧୁକକେ ଯିବା, ଇଟା ତ ଆର୍ ଦୁଃଖ। ହେଥିର୍ ଲାଗି ଗାଁର ଲୋକ ଆଜ୍ଞା ସବୁବେଲେ ମାନେ ଡରରେ ଅଛନ୍। ତ ଇ କଥାକେ ଆପଣମାନଙ୍କର ଜରିଆରେ ମୁଇଁ ନିବେଦନ କରୁଛେ ଯେ ଜଲ୍ଦି ପ୍ରଶାସନ ତରଫରୁ ଆଉ ପ୍ରଶାସନ ଆସିକରି ତାର ସମସ୍ୟା ଏବଂ ଗାଁର ସୁରକ୍ଷା ଲାଗି ଆମେ ଆପଣମାନଙ୍କୁ ନିବେଦନ କରୁଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।